ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ ହ୍ୱାଟ୍ସଆପ୍ ମଝିରେ ମଝିରେ ଏତେ ମାତ୍ରାରେ ଆସୁଛି କି କଲ୍ ମଧ୍ୟ ଆସୁଛି କି ସାର୍, ଫେବୃଆରୀ ମାସର ମୀନ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜି ମୀନ ରାଶିର ଫେବୃଆରୀ ମାସର ରାଶିଫଳ ବିଷୟରେ ମୁଁ ଅପଲୋଡ଼ କରୁଛି। ସେଥିପାଇଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ରାଶିର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ସବୁବେଳେ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓ ୟୁଟ୍ୟୁବରେ ପାଖାପାଖି 800ରୁ ସମଥିଙ୍ଗ ମଧ୍ୟ ଭିଡ଼ିଓ ଅଛି। ଆପଣମାନେ ଯେତେବେଳେ ବି ମୋତେ କଲ୍ ହ୍ୱାଟ୍ସଆପ୍ କରୁଛନ୍ତି, ସେତେବେଳେ ଆଟଲିଷ୍ଟ କମ୍ ସେ କମ୍ 4-5ଟି ଭିଡ଼ିଓ ଦେଖନ୍ତୁ, କାରଣ ଯାହା ବି ଡାଉଟ୍ ଆପଣମାନଙ୍କର ରହୁଛି, ସେଇ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେଇଯାଇପାରେ। ଯଦି କ୍ଲିୟର ନ ହେଉଛି, ତଥାପି ମୋତେ ମଧ୍ୟ ଆପଣମାନେ କଲ୍ କରିପାରିବେ। ଏବଂ ମୀନ ରାଶିର ବ୍ୟକ୍ତି ଯଦି ଫେବୃଆରୀ ମାସ ଆମେ ଆଲୋଚନା କରିବା, ଆପଣଙ୍କର ଏ ମାସ ଅଭାବ ଟିକେ ଦେଖାହେବ। ତାମାନେ ଏତେ ମାତ୍ରାରେ ଅଭାବ ଦେଖାହେବ ଯେଉଁଦ୍ୱାରା କି ଆପଣ ବିବ୍ରତ ହେଇଯିବେ, ମାନେ ଟେନସନ୍ ହେଇଯିବେ, ଯେଉଁଦ୍ୱାରା କି ଆପଣ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ମଧ୍ୟ ହେବାର ଦେଖାଯାଉଛି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆପଣ ଅଭାବ ପଡ଼ିଲେ ମଧ୍ୟ ଆପଣ ସହଯୋଗ ହାତ ନିଶ୍ଚିତ ମିଳିବ। ତାମାନେ ଆପଣ ଯାହାକୁ ମଧ୍ୟ ହାତ ବଢ଼ାଇବେ, ସହଯୋଗର ହାତ, ନିଶ୍ଚିତ ଆପଣଙ୍କୁ ସହଯୋଗ ମିଳିବ ଏବଂ ଆଶାବାଦୀ ହୋଇବେ। ଏମିତି କିଛି ଜିନିଷ ଅଛି, ଯେଉଁ ଜିନିଷକୁ ଆପଣ ବହୁତ ଦିନ ଆଶା କରିଥିଲେ, ଭାବୁଥିବେ ଏ ମାସ କମ୍ପ୍ଲିଟ୍ ହେଇଯିବ ବୋଲି, କେବେ ବି ନୁହଁ। ଆଶା ଏ ମାସ ହୁଏତ ପୂର୍ଣ୍ଣ ନ ହୋଇପାରେ। ଦେହ କିନ୍ତୁ ଆପଣଙ୍କର ଦେଖାଯାଉଛି କି ଭଲ ରହିବ, ଦେହ ଭଲ ରହିବ। ଯେମିତି କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ଦେହ ଯଦି ଠିକ୍ ରହିଛି, ତାହେଲେ ସବୁ ଠିକ୍। କିନ୍ତୁ ଅଳ୍ପ ଆୟ ଟିକେ ବଢ଼ିବ। ଆଗ ଅପେକ୍ଷା ଯାହା ବି ଇନକମ୍ ହେଉଥିଲା, କିଛିଟା ଅଂଶ ଇନକମ୍ ସୋର୍ସ ବଢ଼ିବ। ଏବଂ ଚାକିରିରେ ଯଦି ଆପଣ ଟେନସନ୍ ରହୁଥିଲେ, କୌଣସି ପ୍ରମୋସନ୍ ପାଇଁ ହେଉ କିମ୍ବା କିଛି ଏମିତି କାମ ପାଇଁ ଟେନସନ୍ ରହୁଥିଲେ, ଯେଉଁଥିପାଇଁ ଚାକିରିରେ ଟିକେ ମଧ୍ୟ ଚିନ୍ତା ଆପଣଙ୍କର ଦୂର ହେବ ଏବଂ ହାଲକା ମନ ରହିବ ଏବଂ ଭଲ ରହିବ ଆପଣଙ୍କ ପାଇଁ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କର ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ଇନକମ୍ କରିପାରିବେ। ତା ସହିତ ଯଦି ପଢ଼ାପଢ଼ି ଆପଣ କରୁଥାନ୍ତି, ପଢ଼ାପଢ଼ି ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ କିମ୍ବା କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ମଧ୍ୟ ଏ ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। କାରଣ ଇଣ୍ଟରଭ୍ୟୁରେ ମଧ୍ୟ ଏମିତି ବି ସିଚୁଏସନ୍ ଆସିପାରେ, ଚାକିରି ମଧ୍ୟ ଆପଣ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ମାସଟି ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉ ନାହିଁ। କେବଳ କିଛି ଗୁଡ଼ା ଟିପ୍ସ କହିବି, ଶେଷରେ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଶେଷରେ ଯେଉଁ ଟିପ୍ସ କହିବି, ଆପଣ ତାକୁ ଆପ୍ଲାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଦେଖିବେ ମାସଟି ଭଲ ଯିବା ସହିତ ବର୍ଷଟି ମଧ୍ୟ ଆପଣଙ୍କର ଭଲ ଯିବ। ପ୍ରଥମେ ଯଦି ଆଲୋଚନା କରିବା ମାସରେ, ମାସ ଆରମ୍ଭରୁ ହିଁ ଆପଣଙ୍କୁ ଦେଖାଯାଉଛି କି ଆପଣ କୌଣସି କାମ ଏମିତି କରିବା ପାଇଁ ଚାହୁଁଥିବେ, କିନ୍ତୁ ଫ୍ୟାମିଲି କିମ୍ବା ଆପଣଙ୍କର ଅଫିସ ତରଫରୁ ସେ କାମ ଆପଣଙ୍କୁ କରିଦିଆଯାଇ ନ ଦେଇପାରେ କିମ୍ବା କରାଇବାକୁ ନ ଦେଇପାରନ୍ତି। ଆପଣମାନଙ୍କୁ ସେଇ ଯେଉଁ ପାୱାର, ସେ ପାୱାରଟି ଆପଣଙ୍କୁ ମିଳିବ ନାହିଁ ଅଫିସ ତରଫରୁ, ଯଦ୍ୱାରା କି ସେ କାର୍ଯ୍ୟ ଆପଣ କରିନପାରନ୍ତି। ତା ସହିତ ମଧ୍ୟ ଦେଖାଯାଉଛି ଉଚ୍ଚ ସମ୍ମାନ। ନିଶ୍ଚିତ ଏ ମାସରେ ଆପଣଙ୍କୁ କୌଣସି ପ୍ରମୋସନ୍ କିମ୍ବା ଚାକିରି ମିଳିବାର ମଧ୍ୟ ସୂଚନା ଦେଖାଯାଉଛି ଆଉ ସମ୍ମାନ ଲାଭ ମଧ୍ୟ ମିଳିବ। ଏମିତି କିଛି କର୍ମ କରିବେ ଯଦ୍ୱାରା କି ସମ୍ମାନିତ ମଧ୍ୟ ହେବେ ଏବଂ ଦୃଢ଼ ମନ ହିଁ ମଧ୍ୟ କାର୍ଯ୍ୟ କରନ୍ତୁ। ଏ ମାସ ଯଦି ଆପଣ ଯେକୌଣସି କାର୍ଯ୍ୟ କରିବେ, ଟିକେ ମନ ଜ୍ଞାନ ଦେବେ, ନିଶ୍ଚିତ ଆପଣ ସକ୍ସେସଫୁଲ୍ ହେବେ। ଏବଂ ଜବ୍ରେ ହେଉ କିମ୍ବା ଆପଣ ବିଜନେସ୍ରେ ହେଉ, ଯଦି ମାଇଣ୍ଡଟାକୁ ଡିଷ୍ଟର୍ବାନ୍ସ ରଖିବେ, ତାହେଲେ ହୁଏତ ସକ୍ସେସଫୁଲ୍ ଆପଣ ନ ହେଇପାରନ୍ତି। ସେଥିପାଇଁ ମାଇଣ୍ଡକୁ କଣ୍ଟ୍ରୋଲ ରଖିବା ସହିତ ଠିକ୍ ଡିସିସନ୍ ନେଇ କାମ କରନ୍ତୁ ଆଗକୁ, ନିଶ୍ଚିତ ଆପଣଙ୍କର ଭଲ ରହିବ। ତା ସହିତ ମଧ୍ୟ ଦେଖାଯାଉଛି କଳହ ଯୋଗ, ବାଦ ବିବାଦ। ନିଶ୍ଚିତ ଏ ସହିତ ଏ ମାସ ମଧ୍ୟ କାହା ସହିତ ଝଗଡ଼ାଝାଟି କିମ୍ବା ସ୍ୱାମୀ ସ୍ତ୍ରୀ କିମ୍ବା ଫ୍ୟାମିଲି ସଙ୍ଗ ସହିତ କାହା ସହିତ ଏମିତି ଝଗଡ଼ାଝାଟି ସମସ୍ୟା, ବାଦ ବିବାଦ ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା କାହାକୁ କିଛି କହିବା ଆଗରୁ ଟିକେ ମାପି ଚୁପି କୁହନ୍ତୁ, ଯଦ୍ୱାରା କି ଆପଣଙ୍କୁ କଳି ଝଗଡ଼ା ସମସ୍ୟା ହେବ ନାହିଁ। ତା ସହିତ ମଧ୍ୟ କୌଣସି ମାସରେ ଏମିତି କିଛି ଖବର ମଧ୍ୟ ମିଳିପାରେ, ଯଦ୍ୱାରା କି ମନ ଟିକେ ଉଦାସ ଭାବ ହେଇପାରେ, ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ କିଛି ଅସୁବିଧା ନାହିଁ, ଆପଣ ଭଗବାନଙ୍କ ଶରଣ ରୁହନ୍ତୁ, ମନ ଉଦାସ ଆପଣଙ୍କ ଦୂର ହେଇଯିବ ଏବଂ ଧୀରେ ଧୀରେ ଦେଖିବେ ନିଶ୍ଚିତ ଆପଣଙ୍କର ଦିନ ଗୁଡ଼ିକ ମଧ୍ୟ କ୍ଲିୟରେନ୍ସ ହେଇ ଚାଲିବ ଏବଂ ସୁଖ ଆପଣଙ୍କୁ ମିଳି ମିଳି ଚାଲିବ।
ତା ସହିତ ମଧ୍ୟ ଧୈର୍ଯ୍ୟ ହାନି ମିଳିବ, ଏମିତି କିଛି ଜିନିଷ ହେବ ଯେଉଁଦ୍ୱାରା କି ମନ ଦୁଃଖ ରହିପାରେ, କିନ୍ତୁ ସୁଖ ସମ୍ପର୍କ ମିଳିବ। ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି ମଧ୍ୟ ପାର୍ଟନର ସହିତ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ନାହିଁ। ଏବଂ ନିଶ୍ଚିତ ଯଦି ଆପଣ ଲଭ୍ ଲାଇନ୍ରେ ନାହାନ୍ତି, ନିଶ୍ଚିତ ଯଦି ଚାହୁଁଥାନ୍ତି କୌଣସି ପୁଅ ଝିଅ ସହିତ ରିଲେସନ୍ ରହିବା ପାଇଁ, ତାହେଲେ ନିଶ୍ଚିତ ମଧ୍ୟ ଆପଣଙ୍କ ଦୁଇ ଜଣ ମଧ୍ୟ ମିତ୍ର ଲାଭ ମଧ୍ୟ ଦେଖାଯାଉଛି। ନିଶ୍ଚିତ ଆପଣ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ମଧ୍ୟ ମିଳିବାର ଏ ମାସ ସୂଚନା ଦେଖାଯାଉଛି। ତା ସହିତ ଯଦି ଆପଣ ଲଭ୍ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ଏ ମାସ କରିପାରିବେ, ସକ୍ସେସଫୁଲ୍ ମଧ୍ୟ ହେବେ। ମଝିରେ କିଛି ଦେହ ଖରାପ ହେଇପାରେ ଏବଂ ରୋଗ ଟିକେ ଆକ୍ରାନ୍ତ ହେଇପାରେ, ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷ ଟିକେ ପେଟ ଜିନିଷ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ଯେତିକି ଦରକାର ଆପଣ ଖାଆନ୍ତୁ। ଅନ୍ନେସେସରି ଅଧିକା ଯଦି ଖାଇଦେବେ ତାହେଲେ ମଧ୍ୟ ଦେହ ପେଟ ଜନିତ ସମସ୍ୟା ମଧ୍ୟ ଖରାପ ହେବାର ଦେଖାଯାଉଛି। ତା ସହିତ ଆପଣଙ୍କୁ ମଧ୍ୟ କର୍ମ ଚଞ୍ଚଳ ରହିବେ ମାସ, ନିଶ୍ଚିତ କୌଣସି କାମରେ ଏମିତି ବ୍ୟସ୍ତ ରହିଯିବେ ଯେଉଁଦ୍ୱାରା କି ଆପଣଙ୍କର ଟିକେ ମଧ୍ୟ ଟାଇମ୍ ମିଳିବ ନାହିଁ ବୁଲିବା ପାଇଁ, କିନ୍ତୁ କର୍ମ ଆପଣ ଠିକ୍ ଟାଇମ୍ରେ ଆପଣ କରିବେ। ତା ସହିତ ମଧ୍ୟ ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି ଯାନବାହନ କିମ୍ବା ଯାହା ବି ଆପଣ ଚଲାଉଥିବେ, ସ୍କୁଟି ଯାହା ବି ବାଇକ୍ ଯାହା ବି ଚଲାଉଥାନ୍ତି, ସବୁବେଳେ ମନେ ରଖନ୍ତୁ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯଦି ଅନ୍ୟମନସ୍କ ହେବେ ତାହେଲେ ନିଜ ମଧ୍ୟ ଚୋଟ ଲାଗିବାର ମଧ୍ୟ ସୂଚନା ଦେଖାଯାଉଛି। ନିହାତି କେଉଁଠି ନା କେଉଁଠି ଆପଣ ଗାଡ଼ିର ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ଭୁଲରେ ବି ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଯେମିତି ସମସ୍ୟା ହେବ ନାହିଁ। ଏବଂ ସେ ଚେଷ୍ଟା କରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର, ଯଦି ଘରେ ପାଖାପାଖି କୌଣସି ମନ୍ଦିର ଧର୍ମକର୍ମ ସ୍ଥାନ ଅଛି, ଡେଲି ଟିକେ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ତା ସହିତ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଆଧିପତ୍ୟ ଗୃହସ୍ୱାମୀ ହେଉଛନ୍ତି ବୃହସ୍ପତି। ତ ବୃହସ୍ପତି ଭଗବାନଙ୍କୁ ଆପଣ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସେ ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ କଲର୍। ତ ହଳଦିଆ କଲର୍ ଡ୍ରେସ୍ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧନ୍ତୁ କିମ୍ବା ହଳଦିଆ କପଡ଼ା ଦାନ କରନ୍ତୁ କିମ୍ବା କଦଳୀ ଦାନ କରିପାରିବେ କିମ୍ବା ହଳଦିଆ ଜିନିଷ ଯେକୌଣସି ଜିନିଷ ମଧ୍ୟ ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ରହିବ। ତା ସହିତ ମାସର ଯଦି ଦେଖାହେବ, ମାସ ଶେଷ ଆଡ଼କୁ ଏମିତି କିଛି ଭୁଲଭାଲ କରିଦେଇ ପାରନ୍ତି, ଯେଉଁଦ୍ୱାରା କି ଟିକେ ଯଶ ହାନି ମଧ୍ୟ ଦେଖାଯାଉଛି, ଟିକେ ଅପମାନ ମଧ୍ୟ ହେବାର ଦେଖାଯାଉଛି। ସେଥିପାଇଁ ମାସ ଶେଷ ଆଡ଼କୁ ଟିକେ ଜଗି ଚଗି ଚଳିବେ, ନହେଲେ ଏମିତି କିଛି କାମ ନ କରନ୍ତୁ ଯେଉଁଦ୍ୱାରା କି ଅପମାନ ମଧ୍ୟ ହେଇପାରନ୍ତି। ତା ସହିତ ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି ତାରିଖ ଗୁଡ଼ିକ ମଧ୍ୟ ଭଲ ଯିବ, କୌଣସି ଅସୁବିଧା ନାହିଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କହିବା ପାଇଁ ଗଲେ 90% ଆପଣଙ୍କର ଭଲ ଯାଉଛି, 10% କିଛି ମାତ୍ରା ରହୁଛି ଯେଉଁଟାକି କଳି ଝଗଡ଼ା ସମସ୍ୟା ବାଦ ବିବାଦ ଟିକେ ରହୁଛି, ସେଟା ନିଜେ ଯଦି ଆପଣ କଣ୍ଟ୍ରୋଲ କରିନେବେ କୌଣସି ଅସୁବିଧା ଉପୁଜିବ ନାହିଁ। ତା ସହିତ ଯେଉଁ ମୁଁ ଯେମିତି କହିଥିଲି କିଛି ଟିପ୍ସ ଆପଣଙ୍କୁ କହୁଛି, ଡେଲି କରନ୍ତୁ କିମ୍ବା ପ୍ରତ୍ୟେକ ଦିନ କରନ୍ତୁ। ତା ସହିତ ଆପଣ ବର୍ଷ ସାରା ମଧ୍ୟ ଯଦି ଏଇ ଟିପ୍ସ ଗୁଡ଼ିକୁ ମଧ୍ୟ କରିବେ, ମାସ କ'ଣ ଆପଣ ବର୍ଷ ମଧ୍ୟ ଆପଣଙ୍କର ଭଲ ଯିବ। ତାମାନେ କହିବା ପାଇଁ ଚାହୁଁଛି ମୀନ ରାଶିର ବ୍ୟକ୍ତିମାନେ ଆପଣମାନଙ୍କର ଆଧିପତ୍ୟ ଗୃହସ୍ୱାମୀ ଯେହେତୁ ବୃହସ୍ପତି ଦେବ, ତେଣୁ ଆପଣ ଗୋଟେ ଷ୍ଟୋନ୍ ଧାରଣ କରନ୍ତୁ। ଷ୍ଟୋନ୍ଟି ହେଉଛି ୟେଲୋ ପୁଖରାଜ, ହଳଦିଆ ପୁଖରାଜ ଆପଣ ଧାରଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ତା ସହିତ ଆପଣ 7 ରତିରୁ 9 ରତିରୁ ଆପଣଙ୍କ ଓଜନ ଅନୁସାରେ ଯେତେ ରତି ଅନୁସାରେ ଦେଖି ନେଇ ପିନ୍ଧିପାରିବେ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାରରେ ଆପଣ ଯଦି କିଛି ଶୁଭ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଶୁଭ ଦେବୀ ହେଉଛନ୍ତି ତାରାତାରିଣୀ। ମା ତାରାତାରିଣୀଙ୍କୁ ଆପଣ ଯଦି ମାସରେ ଥରଟେ ଦର୍ଶନ କରିପାରିବେ ବହୁତ ଭଲ ହେବ, କିମ୍ବା ତାଙ୍କର ଫଟୋ ମଧ୍ୟ ଆପଣ ଆଣି ଘରେ ନିଜେ ପୂଜାର୍ଚ୍ଚନା କରିପାରିବେ, ଯେଉଁଦ୍ୱାରା କି ତାଙ୍କର ବେନିଫିଟ୍ ମିଳିବ ଆପଣଙ୍କୁ, ନିଶ୍ଚିତ ସେ ମାଆଙ୍କର କୃପା ନିଶ୍ଚିତ ମିଳିବ। ତା ସହିତ ଶୁଭ ଦେବା ଯେଉଁଟାକି ଆମର ଶୁଭ ଦେବତା ହେଉଛନ୍ତି ଆପଣଙ୍କର ଜଗନ୍ନାଥ ମହାପ୍ରଭୁ। ତ ଆପଣ ଜଗନ୍ନାଥ ମନ୍ଦିର ଯଦି ଘର ପାଖାପାଖି ଅଛି, ଗୁରୁବାର ଗୁରୁବାର ଟିକେ ଯାଆନ୍ତୁ। ଯଦି ଡେଲି ଯାଉଛନ୍ତି ବହୁତ ଭଲ କଥା, କିଛି ଅସୁବିଧା ନାହିଁ, କିନ୍ତୁ ଆଟଲିଷ୍ଟ ଗୁରୁବାର ଦିନ ଆପଣ ଯାଆନ୍ତୁ ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ତା ସହିତ ଆପଣ ମୀନ ରାଶିର ବ୍ୟକ୍ତିମାନେ ମଧ୍ୟ ବହୁତ ଶାନ୍ତିପ୍ରିୟ, ମାନେ କଳ୍ପନା ଭାବୁକ ମଧ୍ୟ, ଆଉ ବିନମ୍ରତା ମଧ୍ୟ ଆପଣଙ୍କ ଭିତରେ ଇଏ ତା ସାହସୀ ମଧ୍ୟ। ତା ସହିତ ଆପଣ ନୀତି ନିୟମରେ ମଧ୍ୟ ଚଳନ୍ତି। ତ ନିଶ୍ଚିତ ଆପଣ ନୀତି ନିୟମରେ କାର୍ଯ୍ୟ କରନ୍ତୁ ଏବଂ କର୍ତ୍ତବ୍ୟନିଷ୍ଠ ପରୋପକାରୀ। ଯଦି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗେ, ଆପଣ ନିଃସନ୍ଦେହରେ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। ତା ସହିତ ଆପଣ ଆଉ କିଛି ଟିପ୍ସ କହୁଛି, କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ, ତାର ବେନିଫିଟ୍ ପାଇବେ। ମୀନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଲାଲ ଫୁଲ ଗୋଟେ ପକାଇ ଅର୍ପଣ କରନ୍ତୁ। ଯେତେ ଶୀଘ୍ର ଦେବେ, ଯେତେ ୟାର୍ଲି ଦେବେ, ବେଟର୍ ହେବ। ତା ସହିତ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦୀ ଟିକେ ଲଗାନ୍ତୁ କିମ୍ବା ହଳଦୀ ପାଣିରେ ପକାଇକି ସ୍ନାନ କରନ୍ତୁ ଏବଂ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ ଗୁରୁବାର ଦିନ। ଗୁରୁବାର ଦିନ ଆଇଁଷ ଆପଣ ଛାଡ଼ନ୍ତୁ, ଯଦି ଖାଉଥିବେ ଗୁରୁବାର ଦିନ ଆଇଁଷ ଛାଡ଼ନ୍ତୁ। ଯଦି ଉପାସ ରହିପାରିବେ, ବ୍ରତ ବନାଇ ରଖିପାରିବେ ଗୁରୁବାର ଦିନ, ଆହୁରି ମଧ୍ୟ ବେଟର ହେବ। ଏବଂ ଗୁରୁବାର ଦିନ ଯଦି ପାରିବେ ଘରର ବଡ଼ମାନଙ୍କର ଟିକେ ପାଦ ଛୁଅନ୍ତୁ, ବାପା ମା କିମ୍ବା ଆପଣଙ୍କ ବୟସର ଯେଉଁମାନେ ବଡ଼ ଅଛନ୍ତି ତାଙ୍କ ପାଦ ଟିକେ ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭଲ ରହିବ। ତା ସହିତ ମୀନ ରାଶି ବ୍ୟକ୍ତିଙ୍କୁ କହିବା ପାଇଁ ଚାହୁଁଛି, ମ୍ୟାରେଜ୍ ପାଇଁ ମଧ୍ୟ ଭଲ ସମୟ ବର୍ତ୍ତମାନ ଅଛି। ଯଦି ମ୍ୟାରେଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ମ୍ୟାରେଜ୍ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ମ୍ୟାରେଜ୍ ପାଇଁ ମଧ୍ୟ ସମୟ ଭଲ ଅଛି। ଏବଂ ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର, ତ ଶୁକ୍ରବାର ଦିନ ଆପଣ ଟିକେ ଜଗି ଛକି ଚଳନ୍ତୁ, ନହେଲେ ଦୁର୍ଘଟଣା ସମସ୍ୟା ମଧ୍ୟ ହେଇପାରେ ଏଇ ଶୁକ୍ରବାର ଦିନ ଗୁଡ଼ିକରେ। ତ ସେଗୁଡ଼ିକ ଟିକେ ସଚେତନ ରୁହନ୍ତୁ। ତା ସହିତ ମଝିରେ ମଝିରେ ଆପଣ ଦାନ ପୁଣ୍ୟ ମଧ୍ୟ କରୁଥାନ୍ତୁ, ଯେଉଁଦ୍ୱାରା କି ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।